ଆମେ ଏଛେନକା ଅଛୁ ଗୋବିନ୍ଦପୁର, ଯେନ୍ଟା କି ପକ୍ଷୀଗ୍ରାମ କୁହାଯାଏସି ଏବଂ ପଶ୍ଚିମ ଓଡ଼ିଶା ଚିଲିକା ବି କୁହାଯାଏସି। ପିକନିକ ସିଜନ ଯେନ୍ଟା ଆରମ୍ଭ ହେଇଗଲାନ, ଆପଣମାନେ ଦେଖୁଛନ୍ ପିକନିକ ଷ୍ଟାର୍ଟ ହେଇଗଲାନ ଏବଂ ପିକନିକ ସ୍ପଟରେ ଆମେ ଅଛୁ। ଦେଖୁଛନ୍ ପିକନିକ ଚାଲିଛେ, ରନ୍ଧାରନ୍ଧି ଚାଲିଛେ, ବିଭିନ୍ନ ପ୍ରକାର ଆଇଟମ ବି ଚାଲିଛେ। ଇନ ବୋଟିଂ ସୁବିଧା ଅଛେ, ୱାଚ୍ ଟାୱାର ଦେଖିପାରବେ। ଏଇ ଜାଗାରେ କେଫେ ବି ଅଛି। ଯଦି କିଏ ବିନା ପିକନିକରେ ହେନ୍ତେ ବି ଖାଇବାର୍ ଲାଗି ଚାହୁଁଛନ୍, ସେମାନେ ବି ଖାଇପାରବେ। ଯେନ୍ ଇ ଜାଗାରେ ଯେନ୍ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି, ପରିବେଶ ହେଇଛେ, କେନ୍ତା ମାହୋଲ ଅଛେ, ସେଟା ଟିକେ ପଚରାମା ଯେମାନେ ଭୋଜି କରି ଏଇ ଜାଗାକେ ଆଇଛନ୍। ସେ ଜାଗାରେ ଆମେ ଅଛୁ ବର୍ତ୍ତମାନ ଗୋବିନ୍ଦପୁରରେ ପିକନିକ ସ୍ପଟରେ। ଆସୁନ୍ ଟିକେ ପଚରାମା କେନ୍ତା କାଣା ମାହୋଲ ରହିଛେ।
ମୋର୍ ନାଁ ଆନନ୍ଦ ଭୁଏ ଆଉ ମୁଇଁ ଦ୍ୱାରୀରୁ ଆସିଛେଁ। ପହଲା ଏଇ ଗୋବିନ୍ଦପୁରକେ ପହଲା ଥର ଏଟା ପିକନିକ୍ କରବାର୍ ଲାଗି ଆସିଛୁ ଆମେ। ଆଉ ଇ ଜାଗାଟା ଭଲ୍ ଲାଗୁଛେ, ପରିବେଶଟା ବଢ଼ିଆ ଅଛେ, ଏଟା ସାଫ ସୁତରା ରହୁଛେ। ଇନିର୍ ତାମାନେ ସଫାଇ ଲାଗି ଧ୍ୟାନ ଦିଆଯାଉଛେ। ଆଉ ଯେନ୍ଥିର୍ ଲାଗି ତାମାନେ ଆଉ ବେଶୀ ପାର୍ଟି ମାନେ ପିକନିକ୍ କରବାର୍ ଲାଗି ଦୂରୁ ଦୂରୁଲେ ଆସୁଛନ୍।
ନଭେମ୍ବର ଲାଷ୍ଟ ହେଇ ବସଲା, ଡିସେମ୍ବର ପାଖାପାଖି 15 ତାରିଖ ପରେ ଆର୍ ବି ଭିଡ଼ ରହବା ଏ ଜାଗା।
ହଁ, ବହୁତ ଭିଡ଼ ରହବା। ଇଥି ଯେନ୍ ତାକର ସଂସ୍ଥା ଅଛି, ଇଟାକେ ଚଲଉଛନ୍, ସେମାନେ ଏଟାକେ ଭଲ୍ କରି ରଖୁଛନ୍ ବୋଲି ଦୂରୁ ଦୂରୁଲେ ମାନେ ପିକନିକ୍ କରବାର୍ ଲାଗି ଆସୁଛନ୍ ଲୋକମାନେ। ଆଉ ଯେନ୍ତା କି ସ୍କୁଲନୁ ଆସିଲେ ଛୁଆ ଧରିକିରି, ସ୍କୁଲ ବାଲେ ଆସିଲେ, ତାପରେ ଆଉ ଏନ୍ତା ବିଭିନ୍ନ ସାଙ୍ଗସାଥି ନେଇକିରି ବି ଆସୁଛନ୍।
ଆଜି କେନ୍ତା ଏନ୍ଜୟ କରୁଛନ୍ ମୋଟାମୋଟି?
ଆଜି ତ ବହୁତ ଏନ୍ଜୟ କରୁଛୁ ଆମେ। ଏନ ବଢ଼ିଆ ଆମର ସବୁ ରନ୍ଧା ବଢ଼ା ଚାଲିଛେ। ଆଉ ଆମେ ଏନ ସବୁ ଭଲ୍ ଲାଗୁଛି ଇନ।
ଆଉ କାଣା ସୁବିଧା ଅଛି ଯେନ୍ଟା ଆପଣ ମାନେ ଦେଖିଲେ?
ଇ ଜାଗାରେ ବୋଟିଂ ର ସୁବିଧା ଅଛି, ଯେନ୍ଟା କି ବିଦେଶ ନୁ ଚଢ଼େଇ ଆସୁଛନ୍ ଆଉ ଇନକେ ମାନେ ନଦୀ ହଁ, ଭିତରକେ ଆସୁଛନ୍, ସେଟା ବୋଟିଂ ରେ ଯିବେ, ତାହାକୁ କିଛି ସେନ ଦେଖିବେ, ସେ ଚଢ଼େଇ ମାନଙ୍କୁ, ନୂଆ ନୂଆ କିସମର ଚଢ଼େଇ ମାନେ ଆସୁଛନ୍, ସେଟା ବି ଗୋଟେ ଭଲ ଲାଗୁଛେ।
ରିଭରଟା ଅଛି ଭିତରକେ।
ସଞ୍ଜୟ ଖମାରୀ ଆଜ୍ଞା, ମୁଇଁ ତିଲେମାଲନୁ ଆସିଛେଁ। ଆମେ ସବୁ ଇଟା ପିକନିକ୍ କରି ଆସିଛୁ।
ମାହୋଲ କେନ୍ତା ଅଛି ଆଜି?
ମାହୋଲ ବହୁତ ବଢ଼ିଆ ଅଛି ଆଜ୍ଞା। ବହୁତ ଦୂରୁ ଦୂରୁ ସମସ୍ତେ ଆଇଛନ୍। ଛତିଶଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ସବୁଆଡ଼ୁ ଆସୁଛନ୍। ବହୁତଟେ ଏଇଟା ପିକନିକ୍ ପାର୍ଟି ମାନେ ଆଉଛନ୍, ଫ୍ୟାମିଲି ଧରିକରି ଷ୍ଟୁଡେଣ୍ଟ ମାନେ ଆଉଛନ୍, ସମସ୍ତେ ଆଉଛନ୍। ଇନ ବୋଟିଂର ବି ଫେସିଲିଟି ଅଛି। ଯେଭଳି ଏଇଟା ପକ୍ଷୀଗ୍ରାମ ହିସାବରେ ଡେଭଲପ୍ ହେଲାନ, ଇନ ବହୁତଟେ ତାମାନେ ଟୁରିଷ୍ଟ ମାନେ ଆସୁଛନ୍, ବହୁତ ଭିଡ଼ ହଉଛି ଆଉ ବହୁତ ବଢ଼ିଆ ଲାଗୁଛେ ବି ଇନେ ସବୁ ମାହୋଲଟା।
ଇ ଯେ ପିକନିକ ସ୍ପଟ ଆମେ ଦେଖୁଛୁ, ଏଇ ଜାଗାରେ ଯେନ୍ ବାଉଁଶ ଗଛ ଗୁଡ଼ା ପୁରା ଗୋଟେ ଇଏ ପ୍ରକାର ହେଇଛି, ଏଇଟା ଟିକେ ଭଲ ଲାଗୁଛି।
ହଁ, ଏଇଟା ବଢ଼ିଆ ଲାଗୁଛେ ଆଜ୍ଞା। ଏଇଟା ସବୁ ଛାଇ ହେଇକିରି ସବୁ ମସ୍ତ ପୁରା ଇନୁ ପିକନିକ୍ କରି ହଉଛି। ହଁ, ବୋଟିଂର ବି ଇନୁ ବଢ଼ିଆ ଫେସିଲିଟି ଅଛି। ଆମର ଏଇ ଇକୋ ଟୁରିଜିମ୍ ଆଡ଼େ ବି ସବୁ ବୋଟିଂର ଫେସିଲିଟି ଅଛି।
ୱାଚ୍ ଟାୱାର ବି ଅଛି।
ୱାଚ୍ ଟାୱାର ବି ଅଛି, ସବୁ ଜିନିଷ ଇନୁ ଅଛି, କ୍ୟାଣ୍ଟିନ୍ ଅଛି। ଯେ ଯଦି ଆସିଲେ ବି ଖାଇ ପାରବି, କିଛି ଅସୁବିଧା ନାହିଁ।
ଯଦି ରନ୍ଧା
ହଁ, ନାଇଁ କଲେ ବି ଖାଇ ହେବା, ଇନୁ ଅର୍ଡର କରିକିରି ଖାଇ ପାରବି ଆଜ୍ଞା।
ନା ମୋର ନାରାୟଣ ପ୍ରଧାନ, ଗାଁ କଣ୍ଠିପାଲି, ଉମାଭନା ବ୍ଲକ।
ଗୋବିନ୍ଦପୁର ତ ଆପଣ ଜାଣିଛନ୍, ଏଇଟା ହଉଛି ପକ୍ଷୀଗ୍ରାମ, ତାପରେ ପଶ୍ଚିମ ଓଡ଼ିଶା ଚିଲିକା ବି କୁହାଯାଏସି।
ହଁ।
ଆପଣ ଏଇ ଜାଗାରେ ଯେହେତୁ ଆସିଛନ୍, ଆଜି କେନ୍ତା ଏନ୍ଜୟ କରୁଛନ୍ କହୁନ୍ ଟିକେ।
ଏଇଟା ମୋର 10 ନମ୍ବର ଥରେ। ଇ ଗୋବିନ୍ଦପୁରଟା ଆମର ଅଞ୍ଚଳର ଗୋଟେ ଧରୋହର କୁହାଯିବା ତାମାନେ। ଇନ ନୌକା ବିହାର ଅଛେ, ତାମାନେ ନ୍ୟାଚୁରାଲ ପରିବେଶ ଅଛେ, ତାମାନେ ବହୁତ ଭଲ ଲାଗ୍ସି।
ଆଜି କେନ୍ତା ମାହୋଲ ଦେଖୁଛନ୍?
ଆଜି ତ ବହୁତ ଭିଡ଼ ଅଛନ୍, ବହୁତ ଭିଡ଼, ତାମାନେ କଲେଜ ପିଲା ଷ୍ଟାଫ ହେଇଛନ୍ ଆମର।
ସବକୁ ଗୋଟେ ପସନ୍ଦ ହେଇଛି ଜାଗାଟା ଆଉ।
ହଁ, ବହୁତ ବହୁତ ବଢିଆ, ବହୁତ ବଢିଆ।
ବୋଟିଂ ବି ହେଇପାରୁଛେ।
ହଁ, ବୋଟିଂ ବି ହେଇପାରୁଛେ।
ସବୁ କିଛି ହେଇପାରୁଛେ।
ହଁ।
ଆପଣ କିଏ କିଏ ହେଇଛନ୍?
ଆମର ସହେଲାର ଦା ମାନେ ହେଇଛନ୍, ଆମର ରାମଚଣ୍ଡୀ ମନ୍ଦିର ଷ୍ଟାଫ ବାଲେ ହେଇଛନ୍। ଆମେ ଯେନ ବସୁଁ ସେନ ରାମଚଣ୍ଡୀ ମନ୍ଦିର ନ, କଣ୍ଠିପାଲି ଗୋଟେ ଆମର ରାମଚଣ୍ଡୀ ମନ୍ଦିର ବନଉଛୁଁ।
ବ୍ରଜବିହାରୀ ଆଚାର୍ଯ୍ୟ, ଗର୍ଭନା।
ଆପଣ ଯେହେତୁ ନୂଆ ଆଇଛନ୍, ଗୋବିନ୍ଦପୁର ଭଳିଆ ଯାଏ କେନ୍ତା ମାହୋଲ ଦେଖୁଛନ୍?
ଆଜ୍ଞା। ବଢିଆ ଲାଗୁଛେ ଆଜ୍ଞା, ବହୁତ ବଢିଆ ଲାଗୁଛେ। ଦେଖବାର୍ ଲାଗି ଭଲ ଲାଗୁଛେ, ପିକନିକ ଲାଗି ଏନ୍ଜୟ କରବାର୍ ଲାଗି ଭଲ ଲାଗୁଛେ।
ଆପଣ ତ ବହୁତ ଜାଗା ଭୋଜିକି ଆଗରୁ ବି ଯାଇଥିବେ।
ଯାଇଛେ ଆଜ୍ଞା, ବହୁତ ବଢିଆ ଲାଗୁଛେ ଆଜ୍ଞା, ସବୁ ସୁବିଧା ଅଛି, ଭଲ ଲାଗୁଛେ।
ଏଇ ଜାଗାରେ କେନ୍ତା କିଛି? ବୋଟିଂ ଫୋଟିଂ ବି ଅଛି?
ବୋଟିଂ ଫୋଟିଂ ବି ଅଛି, ଆରେ ବୋଟିଂ କରବାର୍ ଲାଗି।
ବୋଟିଂ ପିକନିକ ସ୍ପଟ କି ନଥିସି?
ନାଇଁ ଥାଏ, ନାଇଁ ଥାଏ, ଏଇଠାନେ ଅଛି ଆଜ୍ଞା, ଭଲ ଲାଗୁଛେ।
ମୋର୍ ନାଁ କ୍ଷୀରୋଦର ବୁଧିଆ, ହଳଦୀପାଲି ସୋହେଲା।
ହଳଦୀପାଲି ସୋହେଲାରୁ ଆଇଛନ୍।
ଆଜ୍ଞା।
ଆଗରୁ ଏଇଠି ଫାର୍ଷ୍ଟ ଟାଇମ୍ ଆଇଲେ ଏଇଟା?
ଏଇଟା ପ୍ରଥମ ଥର ହେଇଛେ ଆଜ୍ଞା।
ପ୍ରଥମ ଥର ଆଇଲେ ଯେହେତୁ ଆପଣ ନିଶ୍ଚିତ ଭାବେ ଜାଣିପାରିବେ କେନ୍ ପ୍ରକାର ମାହୋଲ ଅଛି, କହୁନ୍ କେନ୍ତା କାଣା?
ବିଲକୁଲ ମାହୋଲଟା ବହୁତ ବଢିଆ ପରିବେଶ ଅଛି। ଆଉ ଏମିତି ବଢିଆ ଜାଗାଟେ ଅଛେ ଇନୁ ଆମର ପାଖେ ବୋଲିକିରି ଆମେ ବି କେବେ ନାଇଁ ଭାବୁ। ଆଉ ଯେହେତୁ ଏଡ଼କି ମନୋରମ ଦୃଶ୍ୟ ଦେଖିଲା ବେଲକେ ନିଜକୁ ବି ଔଷଧ ଲାଗୁଛେ ଯେ ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଏନ୍ତା ଜାଗା ମାନେ ବି ଅଛି। ଆର୍ ପଶ୍ଚିମ ଓଡ଼ିଶାରେ ଜାଗା ତ ଭଲ୍ ହେ, ତାର ବାହାରେ ପକ୍ଷୀଗ୍ରାମ ବୋଲିକିରି ଯେନ୍ ଜାଗାଟେ ସରକାର ଦ୍ୱାରା ଆଦୃତ ହେଇଛେ କିମ୍ବା ଆମର ପଶ୍ଚିମ ଓଡ଼ିଶାରେ ଯେନ୍ଟା ବି ଆଦୃତ ହେଇଛେ, ସେଟା ଆମର ଲାଗି ବଢ଼ିଆଟେ କଥା। ବାକି
ତାପରେ ଏଇ ଥଣ୍ଡା ଦିନେ ରିଜର୍ଭର ଭିତରକେ ଫରେନର ପକ୍ଷୀ ବି ଆସେ।
ହଁ, ସେଇଟା ତ ପକ୍ଷୀ ଗ୍ରାମ ବୋଇଲେ ଆର୍ କାଣା, ଖାଲି ଆମର ଦେଶୀ ପକ୍ଷୀ ତ ନାଇନ, ବାହାରିଆ ଫରେନ୍ ପକ୍ଷୀ ମାନେ, ବିଦେଶୀ ପକ୍ଷୀ ମାନେ ଯେନ୍ ମାନେ ବି ଆସୁଛନ୍ ଇନକେ, ସେଥିର୍ ଲାଗି ଇନିର୍ ଦୃଶ୍ୟଟା ଟିକେ ମନୋରମ ହଉଛି। ଆଉ ମନୋରମ ହେବାର ଦ୍ୱାରା ଲୋକେ ନିଶ୍ଚିତ ହିସାବେ ଆକର୍ଷିତ ହେବେ। ଆଗକେ ବି ବହୁତ ଆଦୃତ ହଉ, ଲୋକେ ବହୁତ ଆସୁନ୍, ଏଇ ଜାଗାର ପ୍ରଚାର ପ୍ରସାର ଭଲ ଭାବେ ହଉ। ଆଉ ସରକାରଙ୍କ ଦ୍ୱାରା ବି କିଛି ଗୋଟେ ଭଲ ପଦକ୍ଷେପ ନିଆଯାଉ, ଯେନ୍ଟା କି ଇ ଜାଗାର ପରିବେଶକେ ଆଉ ଟିକେ ଭଲ କରି ତାମାନେ ସୁଦୃଢ଼ କରାଯାଉ, ଯେନ୍ଟା କି ତାର ମାନେ ସମସ୍ତେ ଆସିକରି ଇନୁ ଏନ୍ଜୟ କରିପାରିବେ।
ମୋ ନାଁ ନବ କୁମାର ବାରିକ। ମୋର୍ ଗାଁ ହଉଛେ ବରପାଲି କନବାର।
କନବାର ନଇଛନ୍?
କନବାର ନ।
ଇ ଜାଗା ଫାର୍ଷ୍ଟ ଟାଇମ୍ ହେଲେ ଆଗରୁ?
ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ।
ଫାର୍ଷ୍ଟ ଟାଇମ୍?
ହଁ।
କେନ୍ତା ଲାଗୁଛେ ଯେତେବେଳେ ଜାଗା?
ବହୁତ ବଢିଆ ଲାଗୁଛେ। ପରିବେଶଟା ପୁରା ବହୁତ ଖୁସ ଲାଗିଯାଉଛେ ମାନେ। ଆଉ ବହୁତ ସଫା ସୁତୁରା ବି, ସ୍ୱଚ୍ଛତା ଟିକେ ଠିକ ଅଛି। ଏନେ ପିଲାମାନେ ବି ସାଫ ସୁତୁରା ବି ବଢିଆ ଅଛି।
ସଫା କିଏ କିଏ ଅଛନ୍ ଆପଣ?
ଆମେ ଆଇସୁଁ, ବରଗଡ଼ରୁ ନେଇକିରି ଆସିଛୁ, ବିକାଶ ହସ୍ପିଟାଲ ଷ୍ଟାଫ ଧରିକିରି ଆସିଛୁ ଆମେ।
ମୋଟାମୋଟି ଗୋବିନ୍ଦପୁର ଯେହେତୁ ଆପଣ ଶୁଣିଥିଲେ, ଆସିଲା ପରେ ଅନୁଭୂତି କେନ୍ତା?
ହଁ, ଅନୁଭୂତିଟା ବହୁତ ପୁରା ଅଲଗା ଲାଗୁଛେ। ଆମେ ଭାବୁଥିଲୁ କି ଜାଗା କେନ୍ତା ହେଇଥିବା, ଭଲ ଥିବା କି ନାଇଁ ଥିବା, ଜାଗା ଥିବା କି ନି। ଆଜି ସଣ୍ଡେ ଦିନ, ଆପଣ ରବିବାର ଦିନଟା ବହୁତ ଭିଡ଼ ହେସନ୍ ପିକନିକ ଲାଗି।
ଭିଡ଼ ତ ଆକ୍ଚୁଆଲି ନେକ୍ସଟ ମନ୍ଥରେ ଅତ୍ୟଧିକ ଭିଡ଼ ହେବ।
ହଁ, ଡିସେମ୍ବର ଏଟା ଆସିଗଲାନ, ଏଇ ମାସ ତ ଲାଷ୍ଟ ହେଇ ବସଲାନ ଏଇଟା। ବୋଲେ ବହୁତ ଭିଡ଼ ହେବେ, ଯେନ୍ତା ହେଲା ନ୍ୟୁ ଇୟର ଫେର୍ ମନାବାର୍ ଲାଗି ବି ବହୁତ ଲୋକ ଆସବାର ଏଇଟା ଅଛି।
ମୋଟାମୋଟି ଠିକ ଏନ୍ଜୟ ଚାଲିଛି?
ହଁ, ଏନ୍ଜୟ ଚାଲିଛି।
ବୋଟିଂ ଫୋଟିଂ କଲେ?
ବୋଟିଂ ବି ଯିମୁ ଇହାଦେ ଖାଇ ପିଇ ସାରିଲେ। ଆଉ ଏହା ହଁ।
ବୋଟିଂ ର ସୁବିଧା ଯେହେତୁ ଅଛି ବି ଏଇ ଜାଗାରେ, ମାନେ ସବୁ ପ୍ରକାର ଫେସିଲିଟି ମିଳୁଛି।
ହଁ, ଆମେ ବି ଇଚ୍ଛା ଅଛି ଯିମୁ, ବୋଟିଂ କରମୁ ବୋଲିକିରି। ଆଉ ନେକ୍ସଟ ଫେର୍ ଆଉ ଥରେ ଆସମୁ ବୋଲେ, ଫ୍ୟାମିଲି ପିକନିକ କରମୁ ବୋଲେ ଫେର୍ ଗୋଟେ ଇଚ୍ଛା ହେଲାନ, ଆସମା ବୋଲିକିରି କଥା ହଉଥିଲୁ ଇହାଦେ ଜଷ୍ଟ।
ମଗଧ ସତନାମୀ। ଘର ହଉଛେ ଉଧେପାଲି।
ହଁ, ଆପଣ ଏଇ ଜାଗାରେ କାଣା?
ଇନ ସବୁ ସଫା ରଫା କରୁଛୁ।
ସଫା ରଫା କରୁଛନ୍ତି?
ହଁ।
କେତେବେଳେ, ସନ୍ଧ୍ୟା ବେଲେ କରୁଛନ୍ତି?
ସକାଳ ବେଲେ।
ସକାଳ ବେଲେ କରିନେସନ୍?
ହଁ।
ଫେର ଆର ଦିନ ଆସିକିରି ଫେର?
ଫେର କରାହେସି।
ହଁ, ତ ଯେନ୍ ସଫା ରଫା କରୁଛ, ସଫା ରଫା ତ ଅଛି, ଆମେ ଦେଖିପାରୁଛୁ। ଆଉ ବାକି ଏଇ ଯେନ୍ କମିଟି କହୁନ୍ କି ୱାଇଲ୍ଡ ଲାଇଫ ବିଭାଗରୁ ଆପଣଙ୍କୁ କିଛି କିଛି ପେମେଣ୍ଟ ପତ୍ର?
ନାଇଁ, ଦଉଛନ୍ ଇନ।
ଦଉଛନ୍ ନା?
ହଁ, ଦଉଛନ୍।
ଏକଲା ହିସାବ କରୁଛି କି ଆଉ କିଏ କରୁଛି?
ଅଛନ୍, ପାଞ୍ଚ ଛଅ ଲୋକ ଅଛନ୍।
ହଁ, ପାଲି ପାଲି କରୁଛନ୍?
ହଁ, ନାଇଁ, ସବେ ସବୁ ମିଶିକି କରୁଛୁ।
ସବୁ ମିଶିକି କରୁଛନ୍। ହେଥିଲାଗି ସଫା ସୁତୁରା ବି ଆଉ ଯେନ୍ ଦୁରିଆ ଦୁରିଆ ନଉଛନ୍, ସଫା ସୁତୁରା ନାଇଁ ହେଲେ ତ ଭଲ ନାଇଁ ଲାଗେ।
ହଁ, ହଉଛି। ଭଲ ନାଇଁ ଲାଗେ।
ତ ଆପଣ ମାନେ ଯେହେତୁ ସଫା କରୁଛନ୍, ଜାଗାଟା ସଫା ଅଛି ବୋଲି ସମସ୍ତେ କହୁଛନ୍।
ସମସ୍ତେ ଆଉଛନ୍ ବି ଆଉ ଦେଖିକିରି ବି ଯାଉଛନ୍ ବି, ଖାନା ପିନା ବି କରୁଛନ୍ ବି, ପିକନିକ ବି ଆଉଛନ୍ ବି। ଆଉ ଏଇଟା ସଫା ରହୁଛେ ବୋଲେ ଆଉଛନ୍, ସଫା ହେଇଥିଲେ ନା ଏତେ।
ଯେନ୍ଟା ଆପଣମାନେ ଦେଖୁଥିଲେ, ଆମେ ଥିଲୁ ପକ୍ଷୀ ଗ୍ରାମ ଗୋବିନ୍ଦପୁର, ଆର୍ ଯେନ୍ଟା କି ପଶ୍ଚିମ ଓଡ଼ିଶା ଚିଲିକା ବି କୁହାଯାଏ, ସେ ଜାଗାରେ ଅଛୁ। ଆପଣମାନେ ଦେଖୁଛନ୍, ବୋର୍ଡରେ ବି ଲେଖା ହେଇଛେ, ଏଇ ଜାଗାରେ ଫରେନର ପକ୍ଷୀମାନେ ବି ଆସନ୍ ରିଜର୍ଭର ଏରିଆକେ ଏବଂ ପିକନିକର ସୁବିଧା ଅଛି। ଏ ଜାଗାରେ କେଫେର ବି ସୁବିଧା ଅଛି ଏବଂ ଏ ଜାଗାରେ ଆପଣ ୱାଚ୍ ଟାୱାର ବି ଦେଖିପାରିବେ ଆଉ ମହାନଦୀରେ ବୋଟିଂର ବି ସୁବିଧା ଅଛି। ବହୁତ କିଛି ଫ୍ୟାସିଲିଟି ଅଛି। ବିଶେଷ କରି ଯେମାନେ ପିକନିକ କରବା ଲାଗି ଆଉଛନ୍, ଆସିପାରିବେ ଗୋବିନ୍ଦପୁରକେ ଆର୍ ଏନ୍ଜୟ ବି କରିପାରିବେ। ଗୋବିନ୍ଦପୁର ନୁ ହରିଶ କୁମାର ଭୋଇ, HD Odia.